ମୋତେ ମୋ ସ୍ୱାମୀକି ଦିଅ, ମୋତେ ମୋ ସ୍ୱାମୀ ଦରକାର, ମୋର ଆଉ କେହି ଦରକାର ନାହିଁ। ମୋତେ ମୋ ସ୍ୱାମୀ ଦରକାର। ମୋ ସ୍ୱାମୀଟାକୁ ମୋତେ ତା ସ୍ତ୍ରୀଠୁ ତା ସ୍ୱାମୀକି ଯୋଉ ଛଡ଼େଇଛି, ତାକୁ ସେମିତି ମାର, ମୋ ସ୍ୱାମୀ ଆତ୍ମାକୁ ଶାନ୍ତି ମିଳିବ। ମୋତେ ମୋ ସ୍ୱାମୀ ଦରକାର, ମୋତେ ମୋ ସ୍ୱାମୀ ଦରକାର, ମୋର ଆଉ କେହି ନାହିଁ ଏ ଦୁନିଆରେ। ଯଦିକା ତମେ କେହି ନ ବୁଝିବ ମିଡିଆ, ମୁଁ ଯିବି। ଆମେ ଭାଇ ଭଉଣୀ ଦି ଜଣ ମିଶିକି କହିବୁ ସବୁ। ମତେ ମୋ ସ୍ୱାମୀ ଦରକାର, ମୋର ଆଉ କିଛି ଦରକାର ନାହିଁ।
আমার ଦାବି ପୂରଣ, আমার ଦାବି ପୂରଣ, আমার ଦାବି ପୂରଣ, আমার ଦାବି ପୂରଣ।
ପୁତୁରା ହବ, ଭାଇର ପୁଅ। ଆମ ଘର ଦ୍ୱାରବତୀପୁର।
କଣ ପାଇଁ ରାସ୍ତା ରୋକ କରୁଛ?
ଆମେ ରାସ୍ତା ଯୋଗ କରୁଛୁ, ଆମର ନ୍ୟାୟ ଦରକାର। ମୋ ଭାଉଜକୁ ତା ପୁଅ ଦରକାର, ମୋ ଭାଇକି ତା ପୁଅ ଦରକାର, ମୋ ବୋଉ ପୁତୁରା ବୋଉକୁ ତା ସ୍ୱାମୀ ଦରକାର। ସେ କେମିତି ରହିବେ?
କଣ ହେଲା ଘଟଣା, କେମିତି?
ସେ ପୁଅ ଯାଇଥିଲା ବୁଲିବାକୁ ଯାଇଥିଲା। ତାଙ୍କ ଟ୍ରନିକରେ ସେମାନେ ଯାଉଥିଲେ, ଟ୍ରନିକରେ ପିଲାଟା ନେଇକି ଯଦି ଗାଡି ବାଡେଇଦେଲା, ତା ପାଇଁ ଗୋଟେ କିଛି ନାହିଁ ବୁଝିବା ପାଇଁକା। ହଁ, କିଛି ତା ପାଇଁ ବୁଝିବା ପାଇଁ ପ୍ରଶାସନ କିଛି ବୁଝିବେନି। ସେ ରଖିଲେନି, ମୋ ପୁତୁରାକୁ ବନ୍ଦ କରିକି ରଖିଲେନି, ଆମ ଗାଁକୁ ଖବର ପଠେଇଲେନି, ତା ବାପା ମା ଖବର ପଠେଇଲେନି। ନ ପଠେଇବା ସତ୍ତ୍ୱେ ତା ଭାଇ ଗଲା। ତା ଭାଇ ଯାଇକି ତାଙ୍କୁ ନେହୁରା ହଉଛି, ତାଙ୍କ ଗୋଡ ତଳେ ପଡୁଛି, ମୋ ଭାଇକି ଛାଡି ଦିଅ, ମୁଁ କ୍ଷତିପୂରଣ ସବୁ ଦେବି, ମୋ ଭାଇ ଯଦି କଣ ଭୁଲ କରିଛି। ଆଜ୍ଞା, ସେମାନେ କିଛି ଶୁଣିଲେନି, ମୋ ପୁତୁରାକୁ ବାଡେଇ ବାଡେଇ ମାରିଦେଲେ। ସେଥିପାଇଁ ମୁଁ ମାଗୁଛି ନ୍ୟାୟ, ମୋ ପୁତୁରା ବୋଉକା ନ୍ୟାୟ ମାଗୁଛି, ମୋ ପୁତୁରା ବୋଉକୁ ନ୍ୟାୟ ଦିଅନ୍ତୁ। କମ୍ପାନୀରେ ଚାକିରି କରିଛି।
କେତେ ବର୍ଷ? ବାହାଘର କେତେ ବର୍ଷ?
ବାହାଘର ବର୍ଷେ ଦେଢ ବର୍ଷ ହବ କି ନାହିଁ, ବର୍ଷେ ମାସେ ହେଇଛି।
ଘଟଣାଟି କାଲି ରାତି 9ଟା ବେଳେ ମୋ ଭାଇ ଆଠଗଡ଼ ଆଡ଼ୁ ଆସିଲା ବେଳକୁ କାହ୍ନା ରାଉତ ଆମର ମାଧପୁର ଛକଟେ ଦୁର୍ଘଟଣା ଘଟିଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଦିଟା ବାଇକ୍। ଯେହେତୁ ହେଲା, ମୁଁ ଶୁଣିବା ମାତ୍ରକେ ଗଲି। ମୁଁ ଗଲା ଆସିବୁ ମୋ ଭାଇକି ନିସ୍ତୁକର ବାଡ଼ଉଛନ୍ତି ଦଳି। ମୁଁ କହିଲି, ଭାଇ, ମୁଁ ତା ଭାଇ ଗୋଡ଼ ହାତ ଧରିଛି, ମୋ ଭାଇକି ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ତମ କ୍ଷତିପୂର୍ଣ୍ଣ ଦେବି। ଶୁଣିଲେନି, ଶୁଣିଲେନି ମୋ କଥା। ତା ବାଦ ମୋ ଭାଇକି ସେଠି ପିଟିକି ତାପରେ ଗାଡ଼ି ଆସୁଥିଲା, ଇଏ ଗାଡ଼ି ବୋଲେରୋ ଇଏ ଗାଡ଼ିଟା ଆସୁଥିଲା, ପିକଅପ୍ ଗାଡ଼ିଟା, ତା ଉପରକୁ ଫିଙ୍ଗିଦେଲେ। ଆଉ ହେ ଏରିଆରେ କେହି ରହିଲେନି। ଏଠୁ ମୋ ଭାଇକି ଉଠେଇକି ମାଧପୁର ମେଡିକାଲକୁ, ହସ୍ପିଟାଲକୁ ନେଇକି ଗଲେ। ଦେଖିଆ ମାରିଦେଲେ ପୁରା, ଡାଲା ଇଏରେ ନେଇକି ପକେଇଦେଲେ ପୁରା ବାଡେଇ।
ଗାଡି ବାଡେଇଲେ ନା ଗାଡି ଉପରେ ଚଢି ପଳେଇଲା?
ବାଡେଇକି ଗାଡି ଚକା ବି ଚଢିଗଲା।
କେଇ ଜଣ ଥିଲେ?
ସିଏ 15ରୁ 20 ଜଣ।
ଥାନାରେ ଅଭିଯୋଗ ହେଲାଣି?
ଅବିକା କରିନି।
ବର୍ତ୍ତମାନ କଣ ହେଲା? ସେଠୁ କଟକ ନେଇଗଲ?
ତାପରେ କଟକ ନେଇକି ଗଲି ଏସସିବି।
ସେଠୁ?
ଏସସିବିରେ ଗଲା ସବୁ ଭାଇ ଆଉ ନାହିଁ ମୋର।
ଏବେ କଣ ଚାହୁଁଛ? କଣ ପାଇଁ ରାସ୍ତା ରୋକ କରୁଛ?
ମୋର କ୍ଷତିପୂରଣ ଦରକାର। ମୋ ଯାହା କ୍ଷତିପୂରଣ ମୁଁ ଦାବି କରୁଛି। ଆଉ ମୋ ଭାଇମାନଙ୍କୁ ଯୋଉ 4ରୁ 5 ଜଣ ଆଘାତ କରିଛନ୍ତି, ସେମାନଙ୍କୁ ଆରେଷ୍ଟ ଗିରଫ କରନ୍ତୁ।
ଆପଣ ଭାଇ ବାହା ହେଇଛନ୍ତି?
ହଁ।
ପିଲା ଛୁଆ କଣ?
8 ମାସ ହେଲାଣି।
ପିଲା ଛୁଆ ହେଇନାହାନ୍ତି।
ନୂଆ ଭାଇ?
ନୂଆ ବାହାଘର ବର୍ଷ ହେଇଛି।
আমার ଦାବି, ଦୋଷୀକି ଗିରଫ କରିବା ଆମର ଦାବି। ପୋଲିସ ପ୍ରଶାସନ ହାୟ ହାୟ। ପୋଲିସ ଗିରଫ କରିବା ଆମର ଦାବି।